ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପଳସମା ପଞ୍ଚାୟତର ଦଳବେହେରା ମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଗର୍ବ ଓ ଗୌରବର ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ଗ୍ରାମର ଯୁବକ କିସ୍ମତ କୁଅଁର ଭାରତୀୟ ସେନାର ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହ ସମାପ୍ତ କରି ନିଜ ଗ୍ରାମକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଅଞ୍ଚଳବାସୀ। ଗ୍ରାମକୁ ଆସିବା ପୂର୍ବରୁ ସେ କୁଶଖୋଳିଆସ୍ଥିତ ମା ତାରିଣୀଙ୍କ ପୀଠରେ ପହଞ୍ଚି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ବାଣ ରୋଷଣୀ, ଢୋଲ ମୋହୁରୀର ତାଳ ଓ ଦେଶଭକ୍ତିର ଜୟଘୋଷ ମଧ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ଗ୍ରାମକୁ ସ୍ୱାଗତ କରାଯାଇଥିଲା। ଗ୍ରାମରେ ପହଞ୍ଚି କିସ୍ମତ ପ୍ରଥମେ ଗ୍ରାମଦେବୀ ଓ ଗ୍ରାମ ଦେବତାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଗ୍ରାମବାସୀ, ବନ୍ଧୁ ପରିଜନ ଓ ଶୁଭେଚ୍ଛୁମାନେ ଫୁଲମାଳ ପିନ୍ଧାଇ, ପୁଷ୍ପବୃଷ୍ଟି କରି ଏବଂ ମିଠା ଖୁଆଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପଳସମା ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦେଶ ସେବାରେ ସଫଳତା କାମନା କରିଥିଲେ। କିସ୍ମତ କୁଅଁରଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ତାଙ୍କ ଏହି ସଫଳତା ଅଞ୍ଚଳର ଯୁବପିଢିଙ୍କୁ ଦେଶ ସେବା ଓ ଶୃଙ୍ଖଳାବଦ୍ଧ ଜୀବନ ପ୍ରତି ନୂଆ ପ୍ରେରଣା ଦେଇଛି। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।